ଆପଣ କୁହନ୍ତୁ ନା। ଆମେ ହାତ ଯୋଡ଼ି ଯୋଡ଼ି ଆମେ କଣ ମୁଣ୍ଡ ବାଡ଼େଇବୁ? ଆପଣ ଚାଲନ୍ତୁ, ଆମ ଉପରେ ଜେସିବି ଚଲେଇ ଦିଅନ୍ତୁ। ଆପଣ ତ ପ୍ରଶାସନ ଅଛି, ଆମ ଉପରେ ଚଲେଇ ଦିଅନ୍ତୁ। କୌଣସି କଥା ମାନିବା ନାହିଁ।
କିନ୍ତୁ ଜନକଲ୍ୟାଣ ନାଁ ମୂଳେ ସାଧାରଣ ଜନତାଙ୍କର ଯେଉଁ ମାନେ ଜୀବନ ଜୀବିକାକୁ ଯେଉଁ ମାରୁଛନ୍ତି, ତାଙ୍କ କଥା ବୁଝି ଦେଇକି ସରକାର କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଆମେ ସ୍ୱାଗତ କରୁଛୁ ଏୟାର ଷ୍ଟ୍ରିପ୍କୁ ହଉ। କିନ୍ତୁ ଯେଉଁ 70 ବର୍ଷ ଧରିକି ଯେଉଁ ଜନସାଧାରଣ ରହିଛନ୍ତି, ଗିରିଆ ଜଙ୍ଗଲ ସଫା କରିକି, ସରକାରୀ ଜାଗା ହେଇପାରେ, ସେମାନେ ତ ସରକାରକୁ ଖଜଣା ଦେଇଛନ୍ତି। ତାଙ୍କ ନାଁରେ ଯଦି କୌଣସି ଜାଗାରେ ପଟା ଗୋଟେ ବାହାରେ, ତାଙ୍କୁ ଜମି ଦେବା ଦରକାର ନାହିଁ। ସେମାନଙ୍କର ଭାତ ହାଣ୍ଡି କହିଲେ ସେଇ ବାଲିମୁଣ୍ଡାର ଯେଉଁ ଧୂଳିଆ ସାଇଡ଼ର ଯେଉଁ ଭାତ ହାଣ୍ଡି କହିଲେ, ସେଇ ସରକାରୀ ଜାଗାକୁ ସେମାନେ ଚାଷ କରିକି ଜୀବିକା ଜୀବନଯାପନ କରନ୍ତୁ। ଯଦି ସେଇ ଜାଗାକୁ ସରକାର ଏୟାର ଷ୍ଟ୍ରିପ୍ କରିଦେବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସରକାର? 10 ଥର ଆସିଲେଣି, ସରକାର ଆସିଲେଣି ଉଠାଇବା ପାଇଁ, ଆମ ସାଙ୍ଗରେ ଆଲୋଚନା ମଧ୍ୟ କରୁଛନ୍ତି। ଆମେ ସବୁ ଦାବିକୁ, ମାନେ ଦାବି କ'ଣ, ଆମେ ମାଗୁଛୁ ସରକାରଙ୍କୁ, ଭିକାରୀ ହିସାବରେ ଆମର କିଛି ନଥିବା ହିସାବରେ ଆମେ ମାଗୁଛୁ ସରକାରଙ୍କୁ ଯେ ସାଧାରଣ ଜନତାଙ୍କର ପାଇଁ, ଲୋକଙ୍କ ପାଇଁ ତାଙ୍କ ପରିବାରକୁ ଗଣ୍ଡେ ଦାନା ଯୋଗାଇବାର ବ୍ୟବସ୍ଥା କରନ୍ତୁ, ତାଙ୍କୁ କର୍ମ ନିଯୁକ୍ତି ଦିଆଯାଉ କି ବାସସ୍ଥାନ ଖଣ୍ଡେ ଦିଆଯାଉ। ତାଙ୍କ ପାଖରେ ସେତିକି ମଧ୍ୟ ସମ୍ବଳ ନାହିଁ।
ଓଡ଼ିଶା ସରକାର ଏଇ ଏୟାରପୋର୍ଟ ପାଇଁ, ଆମର ଏଠି ଗୋଟେ ଏୟାରପୋର୍ଟ ପାଇଁ ବାରମ୍ବାର ଜାଗା ନେବା ପାଇଁ ଇଏ କରିଛନ୍ତି। ଆମର ସାଧାରଣ ପ୍ରଜା ଏଇଠି 70-72 ବର୍ଷ ପ୍ରଜା ଜଙ୍ଗଲ ସଫା କରିକି ସେ ପ୍ରଜା ଆଜି ଥଇଥାନ ହେଇକି ରହିଛନ୍ତି। ତାପରେ ସେ ଜାଗା ତାଙ୍କର ଦାବି ନଦେଲେ ଆମେ ଛାଡ଼ିବୁନି। ବାରମ୍ବାର ଆସୁଛନ୍ତି, ତହସିଲ ମହାଶୟ କହୁଛି ଆମେ ବୁଝିଦେବା, ଆମେ ତୁମର ଦାବି ଦେଇଦେବା, ଦେଇକି ଆମ କଥା ଶୁଣୁନାହାନ୍ତି। ତହସିଲ ମହାଶୟ ବି ଶୁଣୁନାହାନ୍ତି। ଆମେ ସେ ଜାଗାରେ ବି ହାଇକୋର୍ଟ କରିଛୁ, ଆଉ କଲେକ୍ଟର ମହାଶୟ ବି କୌଣସି ତା'ର ରିପୋର୍ଟ କୌଣସି ଦେଉନାହାନ୍ତି। ପୁଲିସ ପ୍ରଶାସନକୁ ପଠାଇ ଦେଉଛନ୍ତି, ଫୋର୍ସ ପଠାଇ ଦେଉଛନ୍ତି, ଆମକୁ ବାରମ୍ବାର ଟର୍ଚର କରୁଛି। ବାରମ୍ବାର ଆମକୁ ଏଇ ହଠାତ୍ ପୁରା ଆସୁଛନ୍ତି, ଘେର କରିଦେଇକି ମାଟି ପକାଇବେ, ଗାଡ଼ି ନେଇକି ଆସୁଛନ୍ତି। ସାଧାରଣ ପ୍ରଜାଙ୍କର ଜାଗାର ଉଚିତ ମୂଲ୍ୟ, ବିସ୍ଥାପିତ ଘର ପାଇଁ ଦାବି ରହିଛି।
ଏବଂ ନନ୍ଦପାଟଣା ମୌଜାକୁ ନେଇ ଯେଉଁ ଏୟାର ଷ୍ଟ୍ରିପ୍ ସରକାର ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଠି କିଛି ଗରିବ ଲୋକ, ଭୂମିହୀନ ଲୋକ ସେ ବିସ୍ଥାପିତ ହେଉଛନ୍ତି ଏବଂ ସେ ଜାଗା ବହୁ ପରିମାଣରେ 70 ମସିହାରୁ ପ୍ରଜା ସେଠି ବସବାସ କରିକି ରହିଛନ୍ତି। ତେଣୁ ଆମେ ଦାବି କରୁଛୁ ଏହା ସରକାରଙ୍କ ପାଖରେ ଚାରି ଦଫା ଦାବି ଆମେ ଉପସ୍ଥାପନ କରିଛୁ। ପ୍ରଥମ ଦଫା ହେଲା, ଯେଉଁମାନଙ୍କର ଘର ଯାଉଛି ସେମାନଙ୍କର ଫ୍ୟାମିଲି ମୁତାବକ 30ରୁ 40 ଡିସମିଲ ଜାଗା ଘର କରିବା ପାଇଁ ଯୋଗାଇ ଦିଆଯାଉ। ତାଙ୍କର ପ୍ରତ୍ୟେକ ଫ୍ୟାମିଲିକି ବାପ ଏବଂ ପୁଅମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ପ୍ରତ୍ୟେକ ଫ୍ୟାମିଲିକି ଘର ତିଆରି ପାଇଁ ତାଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ କମ୍ପନସେସନ୍ ଦିଆଯାଉ। ଚାଷ କରିକି ସେମାନେ ପେଟ ପୋଷୁଛନ୍ତି ଏବଂ ସମୁଦ୍ରରୁ ମାଛ ଧରିକି ସେମାନେ ପେଟ ପୋଷୁଛନ୍ତି। ସେମାନଙ୍କର ଜମି ଚାଲିଗଲା ପରେ ତାଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଚାଲିଯାଉଛି। ତେଣୁ ଏଇ ଗଭର୍ଣ୍ଣମେଣ୍ଟ ଜାଗାକୁ ଅନ୍ତତଃ ପକ୍ଷେ ତାଙ୍କର କିଛି କମ୍ପନସେସନ୍ ସେମାନଙ୍କୁ ଦିଆଯାଉ।